କାନ୍ଦୁଛୁ କାହିଁକି ଲୋ? ଆପଣମାନଙ୍କ ପାଖକୁ ପଳେଇ ଆସିଛି ବର୍ତ୍ତମାନ ଗୋଟେ ଅପଡେଟ୍ ନ୍ୟୁଜ୍ ଦେବା ପାଇଁ। କାହିଁକି ନା ମୋତେ ହସ ଲାଗୁଛି, ମୁଁ କ'ଣ କହିବି ଆପଣମାନଙ୍କୁ। ବର୍ତ୍ତମାନ ବୋଉର ଫେସ୍ ଆପଣମାନେ ଦେଖିପାରୁଥିବେ। ବୋଉ, ବୋଉ, ଏ ବୋଉ ଲୋ, ଏଇ ସାଙ୍ଗମାନେ ଡାକୁଛନ୍ତି ଏପଟେ, ଦେଖୁନୁ, ବ୍ଲଗରେ ତ ଦେଖୁଛନ୍ତି ସାଙ୍ଗମାନେ। କିଛି ରିଆକ୍ସନ୍ ନାହିଁ, କ'ଣ ପାଇଁ ଜାଣିଛନ୍ତି? ମୁଁ ଟିକେ ବୋଉକୁ ରଗେଇ ଦେଇଛି, ଆଉ ଯାହାଫଳରେ କି ବୋଉ ଆମର ପୁରା ରାଗି ଯାଇଛନ୍ତି। କେଉଁ କାରଣ ପାଇଁ ରଗେଇଛି ସେଟା ଆପଣମାନଙ୍କୁ କହିବି ନା ସେଟା ସେ ନିଜେ କହିବ? ଏଇ ବୋଉ ଲୋ, ଆଜି ଦିନ ସାରା ମୁଁ ଏମିତି ହିଁ ଖାଲି ତାକୁ ମାନେ ଇଏ କରୁଛୁ, ଡାକୁଛି, ସିଏ ଏମିତି ଛାଡ଼ ଯେ କଥା ମିଳୁନି, କଥା ହେଇପାରୁନୁ ବୋଉ ସହିତ। ବୋଉ, ଏଇ ଲୋ, ସାଙ୍ଗମାନେ କ'ଣ ଭାବିବେ କହିଲୁ? ଏଇ କିଛି କହିହବନି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ମଝିରେ ପୁଣି ଆଉ ଥରେ ଆସିବାକୁ ଚାହିଁଲି ଯେ ଅପଡେଟ୍ ନ୍ୟୁଜ୍ ଦେବା ପାଇଁ। ଆଗରୁ ଥରେ ଏମିତି ଝଗଡ଼ା ହେଇଥିଲା, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଥିଲି। ପୁଣି ଆଉ ଥରେ ହେଇଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବାଟା ଉଚିତ ହେବ। ତାପରେ ବି ବୋଉକୁ ଏତେ ସରି କହିସାରିଲିଣି, ଏତେ ମନା କରିସାରିଲିଣି, ସେ ଏମିତି ଆଉ ମୋ ଦ୍ୱାରା ଭୁଲ ହେବନି। ତାପରେ ବି ସେ ରାଗୁଛି। ମଣିଷ ମାତ୍ରକେ ଭୁଲ ବୋଉ। ଯାହା ହଉ, ଏବେ ଟିକେ ଆଖିରେ ଆଖି ମିଶେଇଛି ଆପଣମାନଙ୍କ ସହିତ। ୟେସ୍, ଆରେ ଆରେ ଆରେ, ସକାଳୁ ପାଖରୁ ରାଗିଥିଲା, ଏବେ ମୋ ରାଗଟା ଶାନ୍ତ ହେଲା କି? ଏବେ ରାଗ ଶାନ୍ତ ହେଲା କି ମମି? ମା, ଦେଖନ୍ତୁ ବୋଉର ରାଗ ଦେଖନ୍ତୁ, ଚାହାଣୀ ଦେଖନ୍ତୁ, ସେ କେମିତି ରାଗି ଜାଣିପାରୁଛନ୍ତି ତ ଆପଣମାନେ? ମୁଁ କାଲି ବୋଉକୁ ଟିକେ ଠୁଣ୍ଟେଇକି କଥା କହିଦେଇଥିଲି, ସେଇଥିପାଇଁ ବୋଉ ମୋର ଟିକେ ରାଗି ଯାଇଛି। ତାପରେ ବି ତାକୁ ସରି କହିଛି ରାତିରେ, ଆଜି ବି କହିଛି।
ଥୁଣ୍ଟେଇଲା ବେଳେ ସରିଟା ଜାଣିପାରୁନୁ? ଥୁଣ୍ଟେଇଲା ବେଳେ କ'ଣ ଭୁଲ ହୁଏ ଜାଣିପାରୁନୁ?
ଏଟା ଗୋଟେ ରାଗର ଗୋଟେ ଇଏରେ ଆସିଯାଏ, ଗୋଟେ ସ୍କେଲରେ ଆସିଯାଏ ଗୋଟେ।
ମୁଣ୍ଡକୁ ହାତ ପାଇଗଲାଣି।
ସେମିତି କଥା ନାହିଁ, ଗୋଟେ ସ୍କେଲରେ ସେଟା ପଳେଇ ଆସେ ସେ ଜିନିଷଟା ହେଲା।
ସ୍କେଲ।
ମୁଁ କ'ଣ କରିବି ସେଠି?
ଡଟ୍ ଖାତା କୁଆଡ଼େ ଯାଇଥାଏ ସେତେବେଳେ?
କମେଡି।
ସ୍କେଲ।
ଦେଖିଛନ୍ତି ତ, ଗାଳି ଭିତରେ ବି କମେଡି ପରି ରହିଛି। ସେଥିପାଇଁ ମୁଁ କମେଡିଆନ ବୋଉଟା। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି ଆଉ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କଲି। ତା ସହିତ ବୋଉର ମୋର ଯୋଉ ବୋଉ ଯୋଉ ମୋ ସହିତ କଥା ହଉନଥିଲା, ତା ରାଗଟା ଶାନ୍ତ ହେଇଗଲା। ଏବେ ମୁଁ ଜାଣିପାରିଲି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି କ'ଣ ଆଣିବି ଆପଣଙ୍କ ପାଇଁ ଲାଞ୍ଚ? କ'ଣ ଆଣିବି? କ'ଣ ଆଣିଲେ ରାଗଟା ପୁରା ଶାନ୍ତ ହବ ବୋଉ? କ'ଣ ଆଣିବି? କ'ଣ ଆଣିବି?
ଦିନ ସାରା ଫିଲ୍ମ ଦେଖି ଦେଖି ଆଉ ତ ଦୁଃଖ ଧନ୍ଦା କିଛି ନାହିଁ।
ଏ ଭଗବାନ!
କିଛି ଅଛି ଦିନ ସାରା?
ଫିଲ୍ମ ଦେଖା କଥାରେ ବି ରାଗ। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କଲି ଆଉ ବୋଉର ମୋର ରାଗ ଟିକେ ଶାନ୍ତ ହେଇଗଲା। ବୋଉ ମୋ ଉପରେ ଟିକେ ରାଗିନି ଆଉ ବେଶ କରିକି। ରାଗ ଶାନ୍ତ ହେଇଗଲା ତ? ହେଁ?
ରାଗ ନୁହେଁ କା, ଅଭିମାନ।
ଅଭିମାନ।
ବୁଝିଲୁ?
ଓକେ।
ଛୋଟ ଥିଲୁ, କଥା ବାଧୁନଥିଲା।
ଆଉ ସରି କହିଲି ବା, ଭୁଲ ହେଇଯାଇଛି।
ଏବେ ମଣିଷ ସରି ତୋର ଏଇଟା କମନ ହେଇଗଲାଣି, ବୁଝିଲୁ? ବହୁତ ବହୁତ ବାଗ ଦେଖଉଛୁ ତୁ।
ଛାଡ଼, ଆଉ ସେମିତି ଭୁଲ ହବନି ସାଙ୍ଗମାନେ। ଆପଣମାନଙ୍କୁ ବି କଥା ଦେଲି, ବୋଉକୁ ବି କଥା ଦେଲି। ଏଇଟା ଅପଡେଟ୍।
କେତେ ଥର, କେତେ ଥର, କେତେ ଥର, କେତେ ଥର, କେତେ ଥର କଥା, କେତେ ଥର କହିଲୁଣି?
ବ୍ଲଗ ଦେଖୁଛନ୍ତି, ତାଙ୍କରି ସାମ୍ନାରେ ପିଟୁଛୁ।
କେତେ ଥର କଥା ଦେଲୁଣି?
କହିମି ଭଗବାନ।
ସରି ସରି ଦିନ।
କ'ଣ କହିବି ସାଙ୍ଗମାନେ, ଘର ମାନେ ଆମ ମାନଙ୍କର ପୁଅ ମାନଙ୍କର ପରିସ୍ଥିତି ଏଇଆ ଥାଏ, ମା ମାନଙ୍କ ପାଖରେ ସବୁବେଳେ ଏମିତି ମାଡ଼ ଗାଳି ଖାଇତେ ପଡେ।
କରିବୁ କହିନେ ଆଣ୍ଟ କରିକି କଥାବାର୍ତ୍ତା କରିବୁ।
ହଉ ଛାଡ଼ ସେ କଥା, ଠିକ ଅଛି। ମୋ ଦ୍ୱାରା ଭୁଲ ହେଇଛି, ମୁଁ ଭୁଲ କରିଛି, ମୁଁ ମାନୁଛି। ଆଉ କ'ଣ କହିଲେ ରାଗ ଶାନ୍ତ ହବ ଆପଣଙ୍କର, କୁହନ୍ତୁ।
ତତେ ଯୋଉ ଆମେ କଥା କହୁ, ଭୁଲ ବାଟକୁ ନଉଛେ କି?
ମୁଁ ସେଟା କହୁଛି କି?
ତୋର ଅମଙ୍ଗଳ ଚିନ୍ତା କରୁଛି କି?
ଆରେ ମୁଁ ସେଟା କହୁଛି କି? ମୁଁ ତ କହୁନି।
ତାହେଲେ ତୁ ଏତେ ଆବାଜ କରି କଥାବାର୍ତ୍ତା କରୁଛୁ ତୁ କଣ ପାଇଁ? ଏତେ ଉଚ୍ଚ ସ୍ୱର।
ସରି।
ଏତେ ଉଚ୍ଚ ସ୍ୱର କାହିଁକି?
ଭଗବାନ, ବହୁତ ସିରିୟସ୍ ହେଲା ସାଙ୍ଗମାନେ, ବହୁତ ସିରିୟସ୍ ହେଲା। ଆମେ ଏବେ ଟିକେ ଦୂରତା ମେଣ୍ଟେନ୍ କରିବା, ନହେଲେ ବୋଉ ଆଉ ଟିକେ ଜୋର ରାଗିଯିବ, ଆଉ ଥରେ ପୁଣି ଢାଇକିନା ବସିବ, ଆଉ ଥରେ ଢାଇ ବସିବ। ଆପଣମାନେ ଯେଉଁ ସବୁବେଳେ କମେଣ୍ଟ କରନ୍ତି କି ପ୍ରୟାସ ଭାଇ, ପ୍ରୟାସ ଭାଇ, ଆପଣ ସବୁଠୁ ଭଲ ପୁଅ, ସବୁଠୁ ଭଲ ମା ପାଇଛନ୍ତି, ଆପଣମାନେ ନିଜେ କୁହନ୍ତୁ, ଏମିତି ସବୁବେଳେ ମା ପିଟୁଛୁ, ଭଲ ମା କି ଏଇଟା?
ନା ନା, ଭଲ ମା ମୋର। ମୁଁ କିନ୍ତୁ ଖରାପ ପୁଅ ହେଇପାରେ, କିନ୍ତୁ ମା ମୋର ଭଲ ସବୁବେଳେ। ଆଉ ସବୁବେଳେ ଏମିତି ମୋ ମା ମୋ ପାଖରେ ଏମିତି ହସୁଥାଉ। ଏ ହସ ବାବା ମୋର, yes. ମୁଁ ଖରାପ ପୁଅ, କିନ୍ତୁ ମୋ ବୋଉ ଭଲ ସାଙ୍ଗମାନେ। ମୋ ବୋଉ ଭଲ, ସବୁବେଳେ ଏମିତି ଭଲ ମୋ ବୋଉ। ବାବା, କଣ ଲୋ, କିସ ହେଲା? ହେ, କାନ୍ଦୁଛୁ କାହିଁକି ଲଉ? ଏଇ।
ଖାଇବୁ ନା ଫେର ଖାଇବୁ ନା?
କାନ୍ଦୁଛୁ କାହିଁକି? ଏଇ ତ ସାଙ୍ଗମାନେ, କଣ ତାକୁ କଥାଟା ମୁଁ କହିଦେଲି ଯେ ଏଇଠି ଦେଖନ୍ତୁ ସେ କାନ୍ଦିବାକୁ ଲାଗିଲା। ହେଁ, କୋଉ କଥାଟା କହିଦେଲି ଯେ ତୁ କାନ୍ଦୁଛୁ ଏଠି? ଆଖିରେ ଛଳ ଛଳ ଲୁହ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ମୋ ବୋଉ ଆଖିରେ କେମିତିଆ ଲୁହ। ମୋ ବୋଉ ଆଖିରେ ଲୁହ ଦେଖି ସାଙ୍ଗମାନେ ମୁଁ ବି ଅଟକି ପାରୁନି, ମୁଁ ବି କାନ୍ଦିଦେବି ସତରେ। କାହିଁ କାନ୍ଦୁଛୁ ଲୋ? ହେଁ, କାନ୍ଦୁଛୁ କାହିଁ ଲୋ? କହୁନୁ, କାନ୍ଦୁଛୁ କାହିଁ ଏଇ?
ଅଳ୍ପ ଦିନ, ବୋଉ ଯେତେବେଳେ ଛେଚିବ ସେଇଦିନ ଜାଣିବୁ।
ହଁ।
ସେଇଦିନ ଜାଣିବୁ।
ବୋଉ ଆସିଲେ ସିନା ଛେଚିବ। ମୋ ବୋଉ ମୋ ପାଖରେ ଅଛି, ସେତିକି ବହୁତ। ମୋର ବୋଉ ଏବେ ଆସିବା ଦରକାର ନାହିଁ, ହେଲା।
ଉଚ୍ଚ ଆବାଜର ପଦେ କଥା କହିବୁ, ଛେଚା ଖାଇବୁ।
ଓହୋ।
ସେବେ ଜାଣିବୁ ମା କଣ କହୁଥିଲା।
ହଉ, ସେ କଥା ଛାଡ଼, ତମକୁ ଗୋଟେ ମୁଁ କଥା କହୁଛି ବୋଉ, ହେଲା। ମୋ ସାଙ୍ଗ ଜଷ୍ଟ ଏବେ ଆସିଲା, ଗୋଟେ ବାହାଘର କାର୍ଡ ମତେ ଦେଇ ଦେଇ ଗଲେ। ପ୍ରୟାସ ମହାପାତ୍ରକୁ ବାହାଘରରେ ଇନଭିଟେସନ ହେଇଛି, ସାଙ୍ଗର ବାହାଘର। ହଁ, ମୋ ସାଙ୍ଗମାନେ ତ ସବୁ ବାହା ହେଇଯାଉଛନ୍ତି।
ଆଉ ତୁ ହେଇଯାଉନୁ।
ତୁ କ୍ୱେଶ୍ଚନ ପାଇଗଲୁ ତାପରେ, ମୁଁ କଣ କହିବାକୁ ଚାହୁଁଛି? ହେଁ?
ହେଇଯାଉନି, ତୋତେ କିଏ ମନା କରୁଛି?
ନା ନା, ଏତେ ଶୀଘ୍ର ବାହା ହେବିନି। ଏବେ ବାହାଘର କଥା ପଟିଲା ନା, ମତେ କହୁଥିଲା ବୋଉ ଆସିଲେ ପିଟିବ ମତେ। ମୁଁ ଏବେ ମନା କରୁଛି, ମୁଁ ଏବେ ପୁଣି ମୋ କଥାରୁ କେମିତି ଉହୁରି ଯିବି? ମୁଁ ବି ବାହା ହେବିନି, ହେଲା।
ସେ ଦିନ ପାଖେଇ ଆସିଲାଣି, ଛେଚା ଖାଇବା ଦିନ ପାଖେଇ ଆସିଲାଣି।
ହୁଁ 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 ନା, ଦରକାର ନାହିଁ ମୋର ସେ ଛେଚା ଖାଇବା ଦରକାର ନାହିଁ।
ଖାଇବୁ।
କି ବୋଉ ଆସିବା ଦରକାର ନାହିଁ, ହେଲା।
ବୋଉ ଆସିବନି କାଇଁ? ବୋଉ ତ ଆସିବ।
କିନ୍ତୁ ଏତେ ଶୀଘ୍ର ବି ନୁହଁ।
ଛେଚାଟା ଖାଇବା ବି ଝିଅ।
ନା ନା, ଏତେ ଶୀଘ୍ର ନୁହଁ।
ତ ଶୋଇବା, ବୁଲିବା, ଫିଲ୍ମ ଦେଖିବା ଛାଡିଯିବ।
ଏଇଟା ରଖ।
ପାଞ୍ଚ ଜଣଙ୍କର ମୁଣ୍ଡକୁ କେମିତି ସମ୍ଭାଳିବୁ ସେଇ ଚିନ୍ତା।
କାର୍ଡଟା ରଖ। ହଉ ହଉ, ଏବେ ମୁଁ ଆସୁଛୁ।
ସେଇ ବୟସ ହେଇଗଲାଣି।
ସେ ହଁ, ଏବେ ମୁଁ ଆସୁଛୁ, ହେଲା।
ମା ବାପ ଇଏର କିସ ସବୁବେଳେ ଇଏ ହଉଛି। କହିନେ ବାଧୁଛି।
ହେ ଭଗବାନ, କେତେ ସିରିୟସ୍ ମୋ ବୋଉ ହେଇଯାଉଛି ସବୁବେଳେ। ଛାଡ଼ନ୍ତୁ ସାଙ୍ଗମାନେ, ଏମିତି ମା ପୁଅ ଭିତରେ ଆମର ଭଲ ପାଇବା ଥିଲେ ଝଗଡ଼ା ଏମିତି ଟିକେ ରୁହେ। ଏଇଟା ଝଗଡ଼ା ନୁହେଁ ସାଙ୍ଗମାନେ, ଅଭିମାନ ବୋଉ କରିଥିଲା, ସିଏ ବି ନିଜେ ଆପଣମାନଙ୍କ ପାଖରେ କହିଲା, କିନ୍ତୁ କାନ୍ଦି ପକେଇଲା କ'ଣ ପାଇଁ ସେଇଟା ମୁଁ ନିଜେ ବୁଝିଲିନି।
ପ୍ରୟାସ ବନା।
ହେଁ?
ଲାଗିଲା।
ସ୍ପେଲିଂ ଠିକ ଅଛି। ଆଉ ସାଙ୍ଗ ଗୁଡାକ ମୋ ଖାତାରେ ଆଗରୁ ସେମାନେ ଲେଖି ଦଉଥିଲେ, ସେମାନେ ମୋ ନାଁ ଜାଣିନଥିବେ ନା ଠିକ ସେ।
କଂଗ୍ରାଚୁଲେସନ ଆମ ତରଫରୁ।
ହୁଁ ହୁଁ
ବିବାହ।
ଦେଖୁ ଦେଖୁ ସାଙ୍ଗମାନେ ସମୟ ବିତି ଯାଉଛି, ଆମେ ବଡ ହେଇଯାଉଛେ, ମୋ ସାଙ୍ଗମାନେ ସବୁ ବାହା ହେଇକି ପଳଉଛନ୍ତି। ଦେଖିଲା ବେଳକୁ ଆମେ ଖାଲି ବାହାଘର ଖାଇବା ଯାଇକି ଖାଇ ଦେଇକି ଆସୁଛେ, ବୁଝିଲ ନା ବୋଉ? ଏମିତି ଦେଖି ଦେଖୁ କେତେବେଳେ ମୁଁ ବି ଖାଇତେ ଡାକିବି ସମସ୍ତଙ୍କୁ, ସେତେବେଳେ ଜଣା ପଡିବନି ନାଇଁ। ଆଖିର ଲୁହ ଟିକେ ପୋଛି ଦିଅ, ଶୁଖିଗଲାଣି ତମ ଆଖିର ଲୁହ, ହେଲା। ତ ଚାଲନ୍ତୁ, ଏମିତି ଆମର ଟିକେ ମା ପୁଅ ଭିତରେ ଝଗଡ଼ା ଟାଇପ୍ରେ ହେଇଥିଲା ବୋଲି, ଅଭିମାନ ଟାଇପ୍ରେ ହେଇଥିଲା ବୋଲି ଆମେ ଏତେ ପର୍ଯ୍ୟନ୍ତ ଦୁଇ ଜଣ ଖାଇନୁ। ଏବେ ଲଞ୍ଚ ହେଇନି ଏତେ ପର୍ଯ୍ୟନ୍ତ, ଏବେ ଖାଇଦେବୁ। ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ସାଙ୍ଗମାନେ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night.
ଆଜିର ବ୍ଲଗ ପୁରା ଲାଇଭ୍ ଥିଲା।
ଲାଇଭ୍ରେ ଥିଲା ନା?
ପୁରା ନିରାଟ ସତ କଥାଟା ଏଇଟା ଆଜିର ବ୍ଲଗ ଥିଲା।
ହଉ, ଟାଟା କରିଦିଅ ସାଙ୍ଗମାନଙ୍କୁ। ପୁଅ ଉପରେ ରାଗ ଶାନ୍ତ ହେଇଯାଇଥିଲେ? ରାଗ ଶାନ୍ତ ହେଇଯାଇଛି ତ? ପୁଅ ଉପରେ ଶାନ୍ତ ହେଇନି? ଶେଷରେ ସାଙ୍ଗମାନେ ମୁଁ ଏତିକି କହିବି, ମୁଁ ଏତିକି ଜାଣିଛି ଆପଣମାନେ ଆଜିକା ବ୍ଲଗ ଦେଖିଲେ ମୋତେ ନିଶ୍ଚୟ ଗାଳି କରିବେ, ନିଶ୍ଚୟ ରାଗିବେ, ତ ସେଥିପାଇଁ ସରି ସାଙ୍ଗମାନେ, ସରି ସରି ସରି।